ତ hello guys, good morning, welcome back to my new vlog. ଆଶା କରୁଛି ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ପଳେଇ ଆସିଛି ମୋ କାମ କରିବା ପାଇଁ। ତ ବାକିଟା ମାନେ ସାରି ସାରିଲିଣି, 8ଟା ପାଖରୁ ଆସି ସବୁ ସାରି ସାରିଲିଣି, ଏବେ 9ଟା ହେଲାଣି। ତ ବାକି ମାନେ ଅଳ୍ପ କିଛି ବାକି ଅଛି, ସେଇଟା କରିବା। ତ ମୁଁ ଦେଖେ ଆଉ ଚାଲ ଦେଖିବା। ଇଏ ହେଉଛି ଆମ ବିଲା। ବାକିଟା ସବୁ ସାରି ସାରିଛି, ବାକି କିଛି ନାହିଁ, ଖାଲି ଟାୱଲ୍ସ ଆଉ ସାମ୍ପୁ ଆଉ ସାୱାର ଲଗେଇବାର ଅଛି, ଆଉ ଗୋଟେ ଗୋଟେ ରୁମ୍ର ଲଗେଇବାର ଅଛି, ବାସ୍ ସେତିକି। ନା ଜାଣି କହ। ବାସ୍ ସେମିତି ଏମିତି ସବୁ ରୁମ୍ରେ ଲଗେଇବାର ଅଛି ଏବେ। ବାକିଟା ତ ଜଲ୍ଦି ହେବ, ବାସ୍ ମୋବାଇଲଟା ଧରିଛି ବୋଲିକି ଟିକେ ଲେଟ୍ ହେଉଛି, ନହେଲେ ବହୁତ ଜଲ୍ଦି ହେଇଯାଏ। 10 ମିନିଟ୍ର କାମ ତ, ମାନେ କେତେଟା 8ଟା ରୁମ୍ର 10 ମିନିଟ୍ ଭଳିଆ କାମ। ସେମିତି କିଛି ନାହିଁ ଯେ ଆହୁରି କ'ଣ। ଥରେ ଭାଙ୍ଗ ଖୋଲିଗଲା ମାନେ ତ ଟିକେ ଡିଷ୍ଟର୍ବାନ୍ସ ହେବ ସେଇଟା। ବାକିଟା ମୁଁ ଲଗେଇବି, ଉପରେ ବି ଲଗେଇବି। ଉପରେ ଏତିକି ରୁମ୍, ତା ଉପରେ ଆଉ ଗୋଟେ ରୁମ୍ ଅଛି, ସେତିକି ଲଗେଇବି। ଏବେ ମୋତେ ଟିକେ ବନ୍ଦ କରିବା ପାଇଁ ପଡ଼ିବ ବୋଧେ। ଚଳେଇଦେବା, ଚଳେଇଦେବା। ତ ମୋ ବ୍ଲଗ୍ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ନିହାତି କହିବେ। ଆଉ କ'ଣ, ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ବି ଫଲୋ କରିଦେବେ। ମୋ ଇନଷ୍ଟା ହେଉଛି ଅନଲକି ବୟ ରାମ, ମୋ ଫଟୋ ହେଇଥିବ। ଆହୁରି ଏସବୁ ଅଛି, ତାକୁ ମାନେ ଡ୍ର ଭିତରେ ଏଇଭଳିଆ ଡ୍ରରେ ରୁହେ, ଏଇଭଳିଆ ଡ୍ରରେ ରୁହେ, ଏଇଭଳିଆ ସଜେଇକି ରଖାହବ। ଏଗୁଡ଼ାକ ଯେତିକି ଅଛି ଏଇଭଳିଆ ରଖାଯିବ। ଏଠି ଅଛି ଏଇ ଚା କପ୍ ଅଛି, ୟା ଦେହରେ ମାନେ ପିଇବା ପାଇଁ ଗ୍ଲାସ୍। ଆଉ ଏଠି ହେଉଛି କଫି ମଗ୍ ଅଛି, ଆଉ ଏଠି ଅଛି ପାଣି ଗ୍ଲାସ୍। ତ ବାକିଟା ଏଗୁଡ଼ାକ ସବୁ କ୍ଲିନ୍ କରିକି କପଡ଼ାରେ ଥୋଡ଼ା ଟିକେ ପୋଛିକି ଏଗୁଡ଼ାକ ସବୁ ତା ତା ଜାଗାରେ ସବୁ ରହିବ। ତ ଆମର ହଲ୍ ଲୁକ୍ ଟିକେ ଦେଖିଦେବା କେମିତି ଦେଖାଯାଉଛି। ଦେଖିପାରୁଥିବେ ହଲ୍ ଲୁକ୍ ପୁରା। ବାହାର ଲୁକ୍ ବି ଦେଖେଇଦେବି, କିଛି ନାହିଁ। ଆଜି ଆମର ମାନେ ଦୁଇଟା ବିଲାର ଲୁକ୍ ପୁରା ଦେଖେଇଦେବି ଆପଣମାନଙ୍କୁ, କେମିତି ବାହାରୁ ଦିଶୁଛି, କେଉଁ ଭଳିଆ ଭିତରୁ ଦିଶୁଛି। ଆଉ ରୁମ୍ ତ କିଛି ଏଇଭଳିଆ ଦିଶୁଛି। ଦେଖିପାରୁଥିବେ, ତାଙ୍କ ରୁମ୍ ତ କାଲି ଦେଖେଇଥିଲି, ଆଜି ଏ ରୁମ୍ଟା ଦେଖିପାରୁଥିବେ, ଏଇଭଳିଆ କିଛି ଆମର ଦେଖାଯାଉଛି। ଆଉ ବାହାରର ଲୁକ୍ ଦେଖିଦେଉଛି। ବାହାରର ଲୁକ୍ କିଛି ଏଇଭଳିଆ। ଏଇଟା ହେଉଛି ଆମ ସୁଇମିଂ ପୁଲ୍, ଆଉ ସେଠି ହେଉଛି କ୍ରିକେଟ ଖେଳିବା ଗ୍ରାଉଣ୍ଡ। ଜାଣିଛୁ, ଆମେ ତ ବି ଗେଷ୍ଟ ନ ରହିଲେ ଆମେ ବି ଖେଳୁ ଏଠି। ସେଫ୍ ଅଛନ୍ତି 4 ଜଣ, ଆମେ 5 ଜଣ, 9 ଜଣ ଭଳିଆ ଆସିକି ଡେଲି ଖେଳୁ ଯେତେବେଳେ ନ ରୁହନ୍ତି ଗେଷ୍ଟ। ଆଉ ଏଠି ତ ଚେୟାର ବଗେରା ଅଛି, ଆଉ ଛୋଟ ମୋଟ ମାନେ ଦୋଳି ଗେମିଂ ପାଇଁ, ଛୋଟ ଛୁଆଙ୍କ ପାଇଁ ସେ ଲାଇନ୍ ସବୁ ଅଛି। ଆଉ ସେପଟ ହେଉଛି, ସେପଟ ଗୋଟେ ଗେମିଂ ଇଏ ଅଛି, ଟେନିସ୍ ଟେବୁଲ୍ ଆଉ କ୍ୟାରମ୍ ଅଛି। କ୍ୟାରମ୍ ତ ବାକି ଖେଳୁନା, ଟେନିସ୍ ଟେବୁଲ୍ ଖେଳୁ ଆମେ। ଆଉ ଏଠି ଦୋଳି ଫୋଳି ଅଛି। ଆଉ ଗୋଟେ ଭାବୁଥିବେ ଆପଣ, ଏଇ ବ୍ଲାକ୍ଟା କ'ଣ ଘେରା ହେଇକି ଅଛି, ଠିକ୍ ତ? ଏ ବ୍ଲାକ୍ଟା ତମେ ଭାବୁଥିବ ଡିଆଁ ଡେଇଁ ପାଇଁ, କିନ୍ତୁ ଡିଆଁ ଡେଇଁ ପାଇଁ ନା, ଏଇଟା କୂଅଟେ ଗୋଟେ। ଦେଖିପାରୁଥିବେ, ତମକୁ ଦେଖାଇ ଦେଉଛି। ଗୋଟେ କୂଅଟେ, ଆଉ ଏମିତି କିଛି ନାହିଁ। ଯିଏ ଲୋକ ବି ଗେଷ୍ଟ ବି ଆସିଲେ ବି ସେମାନେ ବି ଭାବନ୍ତି ଡିଆଁ ଡେଇଁ ପାଇଁ ବୋଧେ ଏଇଟା, କାହିଁକିନା ଭିଡ଼ିଓରେ ବି ଫଟୋରେ ବି। ଆଉ ବାହାର ଲୁକ୍ଟା ଦେଖନ୍ତୁ, ଏଇଭଳିଆ କିଛି ଦେଖାଯାଉଛି ମୋ ବିଲାର। ଆଉ ସେଇ ଯେଉଁ ଘରଟା ଦେଖାଯାଉଛି, ସେଟା ହେଉଛି ଅନର ଘର। ଆଉ କ'ଣ, ଏଇ ତ। ଆଉ ମୋର ବାକିର କିଛି କାମ ଅଛି, ମୁଁ ସାରିଦିଏ ତ ତାପରେ ରୁମ୍କୁ ଯିବା। ତାଙ୍କ ପିଲା ବି ନହେଲେ ବାହାରୁ କିଛି ଭିତରୁ ନ ହଉ ପଛେ, କିନ୍ତୁ ବାହାରୁ ତୁମକୁ ଲୁକ୍ ଦେଖେଇଦେବି। ଆଉ ରୁମ୍କୁ ଯାଇକି ଦେଖିବା ଆମ ପିଲାମାନେ କ'ଣ କରୁଛନ୍ତି। ଚାରିଜଣ ଭାଇ ଶୋଇଥିବେ, ଗ୍ୟାରେଣ୍ଟି ଗ୍ୟାରେଣ୍ଟି ସେମାନେ ଶୋଇଥିବେ, ସେମିତି କିଛି ନାହିଁ। ତ ଏବେ ଟିକେ ଭିଡ଼ିଓ ବନ୍ଦ କରୁଛି, ଦେଖିବା। ଘରର ଭ୍ୟୁ ତ ୟାର ଖତରନାକ ଆସେ। ଖତରନାକ। ଏଇଟା ହେଉଛି ଅନର ଘର, ଏଠୁ ମସ୍ତ ଭ୍ୟୁ ଆସେ। ଆଉ ସେପଟ ହେଉଛି ତ ଜାଣିଥିବେ ତାଙ୍କ ବିଲା, ଯେଉଁଠି କାଲି ଭିଡ଼ିଓ ବନେଇଥିଲି। ଆଉ କୂଅ ଏଇଠୁ ଦେଖାଯାଉଛି ପୁରା ମସ୍ତ, ସୁଇମିଂ ପୁଲ୍ ବି। ହଉ ହଉ। ହଉ, ମୁଁ ମୋ କାମ ସାରେ ଦେଖାଉଛି ଆଉ କ'ଣ ବାକିଟା। ବାକିଟା ଆମର ଏଇଟା ଲାଷ୍ଟ ରୁମ୍ ରହିଲା। ଲାଷ୍ଟ ରୁମ୍ ଦେଇଦେବା, ଦେଲେ କାମ ଶେଷ। ତ ଯିବା ରୁମ୍କୁ ପେଟେଇବା ପାଇଁ। ଉଠିବା 12ଟାରେ। ଡବଲ ଶ୍ୟାମ୍ପୁ ବାହାରି ପଡ଼ୁଛି, ଏବେ ବାହାରିଲା। ଆମ କମ୍ପାନୀ ନା ଇକୋଷ୍ଟେ, ସେଥିପାଇଁ ଇକୋଷ୍ଟେଟା ଆଗରୁ ରଖିବା ପାଇଁ ପଡ଼ୁଛି ଏଇଭଳିଆ। ବାକିଟା କ'ଣ ସଇଲା କାମ। ଲାଇଟ୍ ଅଫ୍ କର, ଚାଲ ଯାଇକି। ମାନେ ଏଇଠି ଲଣ୍ଡ୍ରି କାଲି ଆସିଥିଲା, ତ ଏଇଠି ପୁରା ଫୁଲ୍ ଥିଲା ପୁରା।
ଏଇ ହାଇଟ୍ ଯାଇ ପୁରା ଫୁଲ୍ ଥିଲା ଲଣ୍ଡ୍ରି, ମାନେ ଚାଦର, ତକିଆ କଭର, ଟାୱଲ୍ସ, ମାନେ ଏଇଗୁଡ଼ାକ। ଏବେ ତ ଏଇଠୁ ଯେତିକି ଦେଖୁଛ, ଏଇଠୁ ଏତିକି ସଜେଇଲି ମୁଁ। ଏଇ ଲାଇନ୍ଟା ସଜେଇଲି ପୁରାଟା ମୁଁ, ଏଇ ଲାଇନ୍ଟା ବି ସଜେଇଲି ମୁଁ, ସେ ଲାଇନ୍ଟା ବି ସଜେଇଲି ମୁଁ। ବାସ୍ ଏତିକି କରିଛି। ଆଉ ସେଠି ଯେଉଁ ଯେତିକି ଦେଖୁଛ ସେତିକି ସଜେଇଲି ମୁଁ। ଏତିକି କରିଦେଇଛି, ମାନେ ଏକଲା ତ ବାସ୍ ଛୋଟ ମୋଟ କାମ ସଜେଇବା କଥା ସେଇପାଇଁ। ଆରେ ୟାର, ଗୋଟେ ଟାୱେଲ୍ ରହିଗଲା। ତ ଏଇଟା ଏଇଭଳିଆ ଛୋଟ ମୋଟ କାମ। ଯିଏ କାମ କରିବା ପାଇଁ ଚାହୁଁଛ ତ କଣ୍ଟାକ୍ଟ କର, ପିଲା ବି ଦରକାର। କମେଣ୍ଟ କର, ମୁଁ ରିପ୍ଲାଏ ଦେବି। ବାକି ଏବେ ଲକ୍ ମାରିବା, ତାପରେ ଯିବା। ଲକ୍ ହେଉଛି କିନ୍ତୁ ଚାବି ବାହାରୁନି। ୟାର ଟିକେ ପ୍ରୋବ୍ଲେମ୍ ରହୁଛି, ଏକୁ ଯାଇକି କହିବା ପାଇଁ ପଡ଼ିବ। ଏଇ ବାଟେ ହିଁ ପଳେଇବା, ସର୍ଟକଟ୍। କଷ୍ଟେ। ଆଉ ଏଙ୍କର ଏଇଭଳିଆ କିଛି ବାହାର ଏଇଠି ବସିବା ପାଇଁ ଦେଇଛନ୍ତି। ଏଠି ସୁଇମିଂ ଛୋଟଟେ, ଆମର ବଡ଼ଟେ, ଏଠି ଛୋଟଟେ। ଆଉ ଛୋଟଟା ତାଙ୍କର ବାହାରର ଲୁକ୍ କିଛି ଏଇଭଳିଆ ଦେଖାଯାଉଛି। ମାନେ ଏଇ ଲାଇନରେ ତିନିଟା ରୁମ୍ ଅଛି ଯୋଡ଼ିକି, ବାକି ଓ ସେଠି ଗୋଟେ ଅଛି, ଏଠି ଗୋଟେ ଅଛି, ଆଉ ଗୋଟେ ଏଇଠି। ଏଠି ଛଅଟା ରୁମ୍ ଅଲଗା ଅଲଗା କଟେଜ ଟାଇପ୍ରେ। ଆଉ ବାହାରରେ ତ ଏଇଭଳିଆ କିଛି ରାସ୍ତା। ଏଠି ପାର୍କିଂ ଏରିଆ ତାଙ୍କର, ଆମର ସେଇ ଯେଉଁ ଭିତରେ ଅଛି ଏଇଟା ପାର୍କିଂ ଏରିଆ ଆମର। ତାଙ୍କର ବି ଦେଖିଲି, ଆମର ଦେଖିଲି। ଏଇ ଆମର କିଚେନ୍ ବାଲା ଏଠି ବ୍ରଶ କରତେ ପଳେଇ ଆସିଛି। क्या हुआ, इधर ब्रश करने का आगे? इधर आगे क्यों? तुम्हारा तो उधर दिया है ना, इधर नहीं आओगे बोला था ना।
तुम भी जाता है ना उधर।
किधर जाता है? मैं नहीं जाता है। ତ ଆମର ମୁଁ ଜାଣିଥିଲି ୟାଙ୍କର ହାଲତ ଏଇଭଳିଆ କିଛି ହେଇଥିବ। ହଁ, ସବୁ ଗୋଟେ ଗୋଟେ ନିଦ୍ରା ମାରୁଛନ୍ତି, ନିଦ୍ରା। ମୁଁ କ'ଣ କହୁଛି, ମୁଁ ଏବେ ବା ନିଜେ ଶୋଇବି। ସେଇ କିଛି ଏବେ ନୋଟିସ୍ କଲି, ଜଣେ ପିଲା ଶୋଇନି। ମୋବାଇଲ ଦେଖୁଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। Thank you for watching, bye.